ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ଆଜି ଯେଉଁ ରବୀନ୍ଦ୍ର ମଣ୍ଡପ ପାଖରେ ଆମେ ସାରା ରାଜ୍ୟର ଭାଇମାନେ ଆସି ଏକତ୍ରିତ ହୋଇଛୁ। ଆଜି ଯେଉଁ ଆମର ଇନ୍ସୁରାନ୍ସଟି ଲାଗୁ ହେଲା, ଜଣେ ଡ୍ରାଇଭର ଭାଇ ଡେଥ୍ କଲେ ଏବଂ ନର୍ମାଲ ଡେଥ୍ କଲେ, ମେଡ଼ିକାଲ ଉପରେ ଟ୍ରିଟମେଣ୍ଟ ହେଲେ ଏବଂ କୌଣସି ଏକ ଅଙ୍ଗ ହରାଇଲେ, ତା'ର କ୍ଷତିପୂରଣ ବାବଦରେ ସରକାରଙ୍କ ପାଖରୁ ସେ ଅର୍ଥ ପାଇବାର ଅଛି। ତା ଆଜିଠାରୁ ଲାଗୁ ହେଲା। ଯେଉଁ ଚେକ୍ଟାକି ଆପଣମାନେ ଦେଖୁକି କିଛି ଭାଇମାନେ ବିଶୃଙ୍ଖଳିତ ହେଇଲେ କି ଏମାନେ ଚେକ୍ ନେଇକି ପଳେଇ ଆଇଲେ ଆଉ ପଇସା ଖାଇଗଲେ। ଆଜ୍ଞା, ସେମିତି କେହି ଚେକ୍ ନେଇନଥିଲେ, କେଉଁ ପଇସା ନେଇନଥିଲେ। ସେଇ ଚେକ୍ଟି ନେବେ ଆଜି ଯେଉଁ ପରିବାରଙ୍କର କ୍ଷତି ହେଇଛି ଆଜ୍ଞା, ଯେଉଁ ଡ୍ରାଇଭର ଭାଇଟିକି ଆମେ ହରେଇଛେ, ସେ ଯେଉଁ ଡ୍ରାଇଭର ଭାଇମାନଙ୍କର କିଛିଟା ଇସ୍ୟୁ ହେଇଛି, ମାନେ ଅଲରେଡ଼ି ତ ଇନ୍ସୁରାନ୍ସ ଲାଗୁ ହେଲା, ସେ ଯେଉଁ ତିନି ଜଣ ପରିବାର ପାଇବେ, ସେଇ ପରିବାର ଲୋକ ଆଜି ତାଙ୍କଠୁ ହସ୍ତାନ୍ତର ନେବେ ହ୍ୟାଣ୍ଡ। ସେଥିପାଇଁ ସବୁ ଭାଇମାନେ ଆସିଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 9 ଜଣ ରାଜ୍ୟ କମିଟି ଭାଇମାନଙ୍କୁ ମୋର ନମସ୍କାର। 30 ଜିଲ୍ଲା ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। କୋରାପୁଟ ଜିଲ୍ଲା ଆମେ ଜିଲ୍ଲା କମିଟି ଅଛନ୍ତି ଯୁଗଳ ଭାଇ, ଧନ ଭାଇ, ମୁଁ ମାଧବ ଭାଇ ଆଉ ସୁଜିତ ଭାଇ, ଆମର ସନ୍ତୋଷ ଭାଇ ଅଛନ୍ତି। ତ ଭିଡ଼ିଓ ବନେଇବା କାରଣ, ବିଗତ ଦିନର ସଂଘର୍ଷ ଥିଲା ଆମର ରାଜ୍ୟ ସରକାର ସହିତ। ତ ଇନ୍ସୁରାନ୍ସ ବାବଦରେ ଗୋଟିଏ ଦାବି ପୂରଣ କରିଛନ୍ତି 10 ଦଫା ଦାବି ମଧ୍ୟରୁ। ତ ଆମେ ସକ୍ସେସ୍ ହେଇଛୁ। ବିଗତ ଦିନରେ ଆମର ଜଣେ କୋରାପୁଟ ଜିଲ୍ଲାରୁ ଆମ ଭାଇ ଜଣେ ଛାଡ଼ି ଚାଲି ଯାଇଥିଲେ, ତାଙ୍କର ଡେଥ୍ ଫର୍ମ ଫିଲ୍ଅପ୍ କରି ଦେଇଥିଲୁ ସରକାରଙ୍କୁ। ସରକାର ତାହା ମାନିକି ଆଜି ରାଜ୍ୟର ଭାଇମାନେ ଆମକୁ ଡାକରା ଦେଇଛନ୍ତି। ଭୁବନେଶ୍ୱର ଅଭିମୁଖେ ଯାଉଛୁ। ତ ଆମ ସହିତ ଅଛନ୍ତି କୋରାପୁଟର ଆମର ଯେଉଁ ଭାଇ ଦେହାନ୍ତ ହେଇଥିଲେ, ତାଙ୍କର ଦୁଇ ଝିଅ ଅଛନ୍ତି ଆଉ ତାଙ୍କ ଭାଇ ଅଛନ୍ତି। ଆମେ ଯାଉଛୁ ଆଉ ସେଠାରେ ପହଞ୍ଚିଲା ପରେ ଅଫଲାଇନରେ କ'ଣ ଆଲୋଚନା ହେବ, କ'ଣ ତା ଫଳାଫଳ ନିଶ୍ଚୟ ଆମେ ସମସ୍ତଙ୍କୁ କୋରାପୁଟ ଜିଲ୍ଲା ଜଣାଇବୁ। ତ ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବପ୍ରଥମେ ରାଜ୍ୟ ନଅ ଭାଇକୁ ନମସ୍କାର, ନବରଙ୍ଗପୁର ଜିଲ୍ଲା ଛଅ ପାଣ୍ଡବ ଭାଇଙ୍କୁ ନମସ୍କାର ଏବଂ 10 ଗୋଟି ବ୍ଲକର ଆଗଧାଡ଼ିରେ କାମ କରୁଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆମେ ଭଲରେ ଭଲରେ ଭୁବନେଶ୍ୱରରେ ପହଞ୍ଚିଲୁ। ଲନାହାଣ୍ଡିରୁ ଆମେ ଆସିଛୁ ପାଞ୍ଚ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପାଖରେ ଅଛନ୍ତି ମୋ ଖୋର୍ଦ୍ଧା ଜିଲ୍ଲା ରଙ୍ଗିଲା ଭାଇ। ଆମେ ଆସି ଏବେ ପହଞ୍ଚୁ ରବୀନ୍ଦ୍ର ମଣ୍ଡପ ପାଖରେ। ମୁଁ ବି ଆସି ପହଞ୍ଚି। ଆଉ ଯଦି ଭାଇମାନେ ଆମର କିଏ ଆସିଛନ୍ତି, ନିହାତି ଫୋନ୍ ମାଧ୍ୟମରେ ଟିକେ ଯୋଗାଯୋଗ କରନ୍ତୁ। ମୁଁ ଏଇ ଜାଗାରେ ଅଛି ରବୀନ୍ଦ୍ର ମଣ୍ଡପରେ, ଆଉ ରଙ୍ଗିଲା ଭାଇ ମୋ ପାଖରେ ଅଛନ୍ତି। ଆଉ ଭାଇ ବି ଆସି ପଛରେ ପହଞ୍ଚିଲେଣି, ବାପି ଭାଇ। ମୁଁ ମୋର 314ଟି ବ୍ଲକର ଭାଇ ନିବେଦନ କରିବି, ଯଦି ଅଛନ୍ତି ଆମର ରବୀନ୍ଦ୍ର ମଣ୍ଡପଟି, ନିହାତି ଟିକେ ଫୋନ୍ରେ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ। ଉମାକାନ୍ତ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ ଦେଖୁଛୁ ଆମର ଗାଙ୍ଗୁଲି ଭୁବନେଶ୍ୱର ଦାୟିତ୍ୱରେ, ଆମ ପୁରୀ ଭାଇ ପୁରୀ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ପ୍ଲସ୍ ରାଜ୍ୟରେ ଅଛନ୍ତି। ତ ଆମର ପୁଲେନ ବାବୁ ପଦେ କହିବେ, ଗାଙ୍ଗୁଲି ପଦେ କହିବେ। ଆମେ ଅଛୁ ରବୀନ୍ଦ୍ର ମଣ୍ଡପରେ ଅଛୁ।
ଖୁସିର ଦିନ। ଯାହା ପହରଦିନ ତ ଆମର ଦାବିଟି ଯାହା ବି ମାନି ନେଇଥିଲେ, ଆଜି କିନ୍ତୁ ଡିକ୍ଲାରଟି ସରକାର ଦେବେ ସ୍ୱତନ୍ତ୍ର। ଆମର ଯେଉଁ ଭାଇ ଆମର ଯେଉଁ ଡେଥ୍ କରିଥିଲେ, ତାକୁ କିଛି ଯେଉଁ ଦିଆଯିବ ସରକାରଙ୍କ ତରଫରୁ, ସେଇଟା ହିଁ ଡିକ୍ଲାର ଦେବେ ଅନଲାଇନ୍ ମାଧ୍ୟମରେ। ସେଥିପାଇଁ ଆମେ ସବୁ ଭାଇମାନେ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ ଭାଇମାନେ ଆସି ପହଞ୍ଚନ୍ତି। ଆଜି ଖୁସିର ମୁହୂର୍ତ୍ତ। ଯାହା ଗାଙ୍ଗୁଲି ଭାଇ କିଛି କଥା କହିବେ।
ଜୟ ଜଗନ୍ନାଥ। ତାହେଲେ ଆମେ ଏକତ୍ରିତ ହୋଇକିନା ଥିଲେ ବୋଲି ଆଜି ଆମେ ପ୍ରଥମ ପାହାଚ ଚଢ଼ିପାରିଲୁ। 10 କଥା ଦାବି ଥିଲା, ତାକୁ ଯେଉଁଟା ପାଇଛେ। ଆଉ ନିଶ୍ଚିତ ଭାବରେ ଯଦି ଆମେ ଆଗାମୀ ଦିନରେ ସବୁ ଆମେ ଏମିତି ରହିବା, ଏକତ୍ରିତ ହୋଇକି ରହିବା, ନିଶ୍ଚିତ ଭାବରେ ଆମେ 10 ଦଫା ଦାବି ପାଇପାରିବା।
ତ ଗାଙ୍ଗୁଲି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘରୁ ଭାଇମାନେ ଦେଖୁଥିବେ, ଆମେ ଆଜି ରବୀନ୍ଦ୍ର ମଣ୍ଡପରେ ପହଞ୍ଚୁ। ଯେହେତୁ ଯେମିତି ବିଧିବଦ୍ଧ ଭାବରେ ବର୍ତ୍ତମାନ ସରକାର ଘୋଷଣା କରିଥିଲେ, ଆମେ ସେଥିରେ ରାଜି ନଥିଲୁ। କାହିଁକିନା ଆମେ କହିଥିଲୁ ଯେ ଯେଉଁ ଗୋଟେ ସରକାରୀ ସ୍ତରୀୟ ଭାବରେ ଏବଂ ରାଜ୍ୟର ପ୍ରତ୍ୟେକଟି ଲୋକ ଜାଣିବା ଦରକାର ଯେ ପ୍ରକୃତରେ ସରକାର ଡ୍ରାଇଭରଙ୍କ ପାଇଁ କିଛି କରିଛନ୍ତି। ସେଇଟା ଦେଖେଇବା ଦରକାର ମିଡ଼ିଆ ମାଧ୍ୟମରେ ଏବଂ ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ସେଇଟା କରିବା ଦରକାର। ଆମେ ସେଥିପାଇଁ ଅପେକ୍ଷା କରୁଛୁ। ଯାହା ହଉ, ସେସବୁ ଆଜି ଆଉ କିଛି ସମୟ ପରେ ପୂରଣ ହେବ। ଆମର ପ୍ରତ୍ୟେକଟି ଭାଇ ଆଜି 500ରୁ ଉର୍ଦ୍ଧ୍ୱ ଭାଇ ଏଠି ଆସିକି ରବୀନ୍ଦ୍ର ମଣ୍ଡପରେ ଏକଜୁଟ ହେଇଛନ୍ତି। ତେଣୁ ଆମର ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଆମର ପୋଲିସ ଅଧିକାରୀ ଯେଉଁମାନେ ଆସିବେ, ସେ ଆସିଲା ପରେ ଆମେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତା କିଛି ସମୟ ପରେ ଆମେ ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବୁ। ଜୟ ଜଗନ୍ନାଥ।
ଆମର
ନମସ୍କାର, ଜୟ ଜଗନ୍ନାଥ। କହନ୍ଦିଆ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଉ ଏଇଠି ଆମ ସମସ୍ତଙ୍କର ପ୍ରିୟ ମଉଡ଼ମଣି ଅଜୁ ଭାଇ। ଜୟ ଜଗନ୍ନାଥ ଭାଇକି।
ଜୟ ଜଗନ୍ନାଥ। ଏବେ ଆଜି ତ ଆମେ ବର୍ତ୍ତମାନ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଅଛୁ।
ଓଡ଼ିଶା ମୋଟର ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ଼ ଅନୁକମ୍ପା ରାଶି ପ୍ରଦାନ ଯେଉଁ ଆଜି ଉତ୍ସବ ଅଛି, ଫାଷ୍ଟ ଯେଉଁ ତିନୋଟି ଭାଇଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଅନୁକମ୍ପା ରାଶି ଆଜି ପ୍ରଦାନ କରାଯିବ ଏବଂ ଅଲଗା କିଛି ଘୋଷଣା କରିବେ ଆଜି ରାଜ୍ୟ କମିଟିର ଭାଇମାନେ। ତେଣୁ 30 ଜିଲ୍ଲା, 330 ଜିଲ୍ଲାର କମିଟି ଏବଂ 314 ବ୍ଲକ କମିଟି ସମସ୍ତ ଭାଇମାନେ ଆଜି ରବୀନ୍ଦ୍ର ମଣ୍ଡପଠାରେ ଉପସ୍ଥିତ ଅଛନ୍ତି, ରାଜ୍ୟ କମିଟି ଅଛନ୍ତି ଏବଂ
ଜୟ ଜଗନ୍ନାଥ।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ନମସ୍କାର। ଆଜିର ଏହି ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡ଼ର ଅନୁକମ୍ପା ରାଶି ପ୍ରଦାନ ଉତ୍ସବ ଅବସରରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନୀୟ ବାଣିଜ୍ୟ ଓ ପରିବହନ ଏବଂ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ। ଆମ ପାଖରେ ଅଛନ୍ତି ସମ୍ମାନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହାଶୟ। ଜୋରସେ ତାଳି ମାରନ୍ତୁ। ଆମ ପାଖରେ ଅଛନ୍ତି ସମ୍ମାନୀୟ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ମହୋଦୟ। ଆମ ପାଖରେ ଅଛନ୍ତି ସମ୍ମାନୀୟ ପରିବହନ କମିଶନର ସାର୍ ଶ୍ରୀ ଅମିତାଭ ଠାକୁର ମହାଶୟ। ଆମ ପାଖରେ ସମ୍ମାନୀୟ ପରିବହନ ଚାଳକ କର୍ମଚାରୀ କଲ୍ୟାଣ ବୋର୍ଡର ସଭାପତି ପ୍ରଶାନ୍ତ ମଣ୍ଡଳ ମହାଶୟ। ଆଜି ଆପଣମାନଙ୍କୁ ଶୁଭ ସକାଳ। ମୁଁ ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର କରୁଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ବାଣିଜ୍ୟ, ପରିବହନ ଓ ଜଳସମ୍ପଦର ମନ୍ତ୍ରୀ ମହାଶୟା ଟୁକୁନି ସାହୁ ଦୀପ ପ୍ରଜ୍ୱଳନ କଲେ ପ୍ରଭୁଙ୍କ ପାଖରେ। ତାପରେ ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହାଶୟ ଏବଂ ବାଣିଜ୍ୟ ପରିବହନ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ନିଶା ପାଢ଼ୀ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ପରିବହନ କମିଶନର ମହାଶୟ ଅମିତ ଠାକୁର ବର୍ତ୍ତମାନ ଦୀପ ପ୍ରଜ୍ୱଳନ କଲେ ଏବଂ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ମହାମହିମ ବଡ଼ ଭାଇ ଆମର ଅଜୁ ଭାଇ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଓଡ଼ିଶାର, ଭାରତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ପରିବାରର ମଙ୍ଗଳ କାମନା ଚିନ୍ତା କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସେଇ ବଡ଼ ଭାଇମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କରି ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳମୟ ହେଉ। ଆଜି ବଡ଼ ଭାଇଙ୍କ ଭଲ ପାଇବା, ସମସ୍ତ ପରିବାର ମଙ୍ଗଳ ପାଇଁ ଆଜି ଯେଉଁ ଆମର ଚେକ୍ ବଣ୍ଟନ କାର୍ଯ୍ୟକ୍ରମଟି ହେଉଛି, ଆପଣମାନେ ଦେଖିପାରୁଥିବେ, ସମସ୍ତେ ବନ୍ଧୁମାନେ ଯାଇଛନ୍ତି। ସମ୍ମାନିତ ସହକାରେ ଉପସ୍ଥିତ ରହି ଆମର ଚେକ୍ ବଣ୍ଟନ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ଏବଂ ଯେଉଁ ଓଡ଼ିଶାର ଆମର ତିନି ଗୋଟି ପରିବାରଙ୍କ ମଧ୍ୟରେ ଚେକ୍ ବଣ୍ଟନ ହେଉଛି, ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ସେଥିପାଇଁ ବଡ଼ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତିନୋଟି ପରିବାରକୁ ଅନୁକମ୍ପା ଚେକ୍ ବଣ୍ଟନ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ, ଆମର ମନ୍ତ୍ରୀ ମହାଶୟା ଟୁକୁନି ସାହୁ ଚେକ୍ ବଣ୍ଟନ କରୁଛନ୍ତି। ପ୍ରଥମେ ଆମର ହେଲେ ନେତ୍ରାନନ୍ଦ ମହାରଣା, ଦ୍ୱିତୀୟରେ ହେଲେ ଆମର କୁଶ କୁମାର ସାହୁ, ତୃତୀୟରେ ହେଲେ ପଙ୍କଜ କୁମାର ପାତ୍ର। ଏହି ତିନି ବନ୍ଧୁକୁ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିବାରୁ ତାଙ୍କୁ 2 ଲକ୍ଷର ଚେକ୍ ବଣ୍ଟନ ହେଉଛି। ତେଣୁ ଆପଣମାନେ ସମସ୍ତଙ୍କୁ ବିନମ୍ର ନିବେଦନ, ସେଇ ବଡ଼ ଭାଇମାନଙ୍କର ଭଲ ପାଇବା, ସେଇ ବଡ଼ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନ ବଞ୍ଚି ରହିଛି। ତେଣୁକରି ଆପଣମାନେ ସମସ୍ତେ ସାଥ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ବଡ଼ ଭାଇଙ୍କର ଆଦେଶକୁ, ନିର୍ଦ୍ଦେଶକୁ ପାଳନ କଲେ ନିଶ୍ଚିନ୍ତ ଆମେ ଦିନେ ନା ଦିନେ ଦେଖାଇଦେବା ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ। ଆମେ ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରିବା ଯେ ମୁଁ ବି ଜଣେ ଡ୍ରାଇଭର। ଏଠି ଆପଣମାନେ ଦେଖୁଥିବେ, ବଡ଼ ଭାଇମାନଙ୍କୁ ନିଜ ପରିବାର, ନିଜ ସଂସାରକୁ ପଛରେ ପକାଇ ଦେଇ ଆଜି କିଭଳି ଭାବରେ ଆମ ଡ୍ରାଇଭର ସମାଜର କଲ୍ୟାଣ ପାଇଁ କାହିଁ କେତେ ଦୂର ଯାଇ ଆମ ସମସ୍ତ ପରିବାର ବର୍ଗଙ୍କର ମଙ୍ଗଳ କାମନା ଚିନ୍ତା କରୁଛନ୍ତି ଏବଂ ଆମ ସମସ୍ତଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।